ଓମ୍ ନମଃ ଶିବାୟ। ମୁଁ ପ୍ରିୟା, ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ପୌରାଣିକ କଥା। ଆଗକୁ ପଡ଼ୁଛି ଏକାଦଶୀ, ମାନେ ଜୁଲାଇ 2 ତାରିଖ 2024 ମସିହା ମଙ୍ଗଳବାର ପଡ଼ୁଛି ଏକାଦଶୀ। ପ୍ରତ୍ୟେକ ଏକାଦଶୀର ସ୍ୱତନ୍ତ୍ର ମହତ୍ତ୍ୱ ଅଛି, ପ୍ରତ୍ୟେକ ଏକାଦଶୀର ସ୍ୱତନ୍ତ୍ର ରହସ୍ୟ ମଧ୍ୟ ଅଛି। ଯଦି ଆପଣ ଏକାଦଶୀ ବ୍ରତ କରୁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏକାଦଶୀ ବ୍ରତ କିପରି ଭାବରେ କରିବେ ଏବଂ କେତୋଟି ଏକାଦଶୀ ଅଛି ଏବଂ ଏକାଦଶୀ ବ୍ରତ କାହିଁକି କରାଯାଏ, ଭଗବାନ ବିଷ୍ଣୁଙ୍କୁ ଏହି ଏକାଦଶୀରେ ପୂଜା କାହିଁକି କରାଯାଏ ଏବଂ ଏହାର ନାମ ଏକାଦଶୀ କାହିଁକି ହୋଇଛି ଏବଂ କେଉଁ ପ୍ରକାରରେ କଲେ ଏକାଦଶୀର ଫଳ ଆପଣଙ୍କୁ ସ୍ୱତନ୍ତ୍ର ଭାବରେ ଅଧିକା ମାତ୍ରାରେ ମିଳିବ, କେଉଁ ଭୁଲ ଆପଣ କରିବେନି, ସମ୍ପୂର୍ଣ୍ଣ ବିବରଣୀ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେବାକୁ ଚେଷ୍ଟା କରିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ ନିଶ୍ଚିତ ଭାବରେ କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା ଜୁଲାଇ 2 ତାରିଖରେ ଯେଉଁ ଏକାଦଶୀ ଆମର ପଡ଼ୁଛି, ତାହାର ନାମ ହେଉଛି ଯୋଗିନୀ ଏକାଦଶୀ ଅଥବା ଖଳି ଲାଗି ଏକାଦଶୀ ମଧ୍ୟ ବହୁତ ଲୋକେ କହନ୍ତି। ଭଗବାନ ବିଷ୍ଣୁ ଯିଏ ହେଉଛନ୍ତି ଆମର ପାଳନକର୍ତ୍ତା, ସେ କ'ଣ ପାଇଁ ପଦ୍ମପୁରାଣରେ ବର୍ଣ୍ଣିତ ହୋଇଛି ଏକାଦଶୀ ବ୍ରତ ପ୍ରତ୍ୟେକ ମନୁଷ୍ୟମାନେ କରିବା ଦରକାର, ଏହାର କାରଣ କ'ଣ, ଚାଲନ୍ତୁ ଆଗକୁ ଜାଣିବା। ଆଷାଢ଼ ମାସର କୃଷ୍ଣ ପକ୍ଷରେ ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କର ଯୋଗିନୀ ଏକାଦଶୀ ବ୍ରତ କରିବାର ବିଧାନ ରହିଛି। ପରମେଶ୍ୱର ଶ୍ରୀ ବିଷ୍ଣୁ ମାନବ କଲ୍ୟାଣ ପାଇଁ ନିଜର ଶରୀରରୁ ଏକାଦଶୀ ମାସକୁ ମିଶାଇ ସମୁଦାୟ 26ଟି ଏକାଦଶୀ ପ୍ରକଟ କରିଛନ୍ତି। କୃଷ୍ଣ ଏବଂ ଶୁକ୍ଳ ପକ୍ଷରେ ପଡ଼ୁଥିବା ଏକାଦଶୀର ନାମ ଏବଂ ତାର ଗୁଣ ଅନୁସାରେ ମଧ୍ୟ ତାକୁ ନାମକରଣ କରାଯାଇଥାଏ। ସମସ୍ତ ଏକାଦଶୀରେ ନାରାୟଣ ସମତୁଲ୍ୟ ଫଳ ପ୍ରଦାନ କରିଥାନ୍ତି, ପରନ୍ତୁ ନିର୍ଜଳା ଏକାଦଶୀ ଯଦି ଆପଣ କରୁଛନ୍ତି, ତାହେଲେ ଅନ୍ୟ କୌଣସି ଏକାଦଶୀ ନ କଲେ ବି ଅନ୍ୟ ସବୁ ଏକାଦଶୀର ଫଳ ମିଶାଇକି ଆପଣଙ୍କୁ ନିର୍ଜଳା ଏକାଦଶୀ ଯଦି ମାନେ କରୁଛନ୍ତି, ତାହାର ଫଳ ଆପଣଙ୍କୁ ସ୍ୱତନ୍ତ୍ର ଭାବରେ ମିଳିଯିବ। ଭଗବାନ ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂରଣ କରି ବିଷ୍ଣୁ ଲୋକରେ ପହଞ୍ଚାଇଥାନ୍ତି ଅଥବା ବିଷ୍ଣୁ ପଞ୍ଜରେ ପଶିଥାନ୍ତି ବୋଲି ଲୋକମାନ୍ୟତା ଅଛି ଏବଂ ଏହା ପଦ୍ମପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି। ମାନ୍ୟତା ଅଛି କି ଏହି ଯୋଗିନୀ ଏକାଦଶୀ ଅଥବା ଖଳିଲାଗି ଏକାଦଶୀ ଦିନ ଯଦି ଆପଣ ଉପବାସ କରୁଛନ୍ତି, ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ତାହେଲେ ଭଗବାନ ବିଷ୍ଣୁ ଆପଣଙ୍କର ସମସ୍ତ ପ୍ରକାରର ଅପଯଶ ଏବଂ ଚର୍ମ ରୋଗରୁ ମୁକ୍ତି ଆପଣଙ୍କୁ ଦେଇଥାନ୍ତି। ଖାଲି ଏତିକି ନୁହଁ, ଏହି ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କ ସହିତ ଅଶ୍ୱତ୍ଥ ବା ଓସ୍ତ ଗଛ ଯେଉଁ ଆମେ କହନ୍ତି, ତାଙ୍କୁ ମଧ୍ୟ ପୂଜା କରାଯାଏ। ଓସ୍ତ ଗଛ ତଳେ ଭଗବାନ ବିଷ୍ଣୁଙ୍କର ଫଟୋ ରଖିକି ପୂଜା କରାଯାଏ। ପୂଜାର ବିଧାନ ଯାହା ରହିଛି, ବିଧିବିଧାନ, ଯେମିତି ଆମେ ହେଉଛି ଅକ୍ଷତ ଦେବା, ଚନ୍ଦନ ଦେବା, ବସ୍ତ୍ର ଦେବା, ଧୂପ ଦୀପ ଦେବା ଏବଂ ଭଗବାନଙ୍କୁ ହେଉଛି ଫଳ ଅର୍ପଣ କରିବା, ନୈବେଦ୍ୟ ଅର୍ପଣ କରିବା, ଯେମିତି ଭାବରେ ପୂଜା କରାଯାଏ, ସେହିଭଳି ଭାବରେ ଓସ୍ତ ଗଛ ତଳେ ଭଗବାନ ବିଷ୍ଣୁଙ୍କର ଫଟୋ ରଖିକି ପୂଜା କରାଯାଏ। ଭକ୍ତମାନେ କ'ଣ କରନ୍ତି ନା, ଏହି ଦିନ ଉପବାସ କରିବା ସହ ଭଗବାନ ବିଷ୍ଣୁଙ୍କ ପ୍ରତିମାକୁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଉଚ୍ଚାରଣ କରି ସ୍ନାନ କରାଇବା ଉଚିତ। ଏବଂ ଏହି ମନ୍ତ୍ରକୁ, କେଉଁ ମନ୍ତ୍ର? ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ରଟିକୁ ଉଚ୍ଚାରଣ କରି ପୂଜା କାର୍ଯ୍ୟ ସମ୍ପନ୍ନ କରିବା ଦରକାର। ଯଦି ଆପଣଙ୍କୁ କୌଣସି ମନ୍ତ୍ର ଆସୁନାହିଁ, ଧୂପ ଦେଲେ କେଉଁ ମନ୍ତ୍ର ଆପଣ ଉଚ୍ଚାରଣ କରିବେ ବା ଦୀପ ଦେଲେ କ'ଣ କରିବେ, ବସ୍ତ୍ର ଦେଲେ, ଚନ୍ଦନ ଦେଲେ, ଅକ୍ଷତ ବା ନୈବେଦ୍ୟ ଦେଲେ, ସମସ୍ତଙ୍କ ପାଇଁ ମନ୍ତ୍ର ସବୁ ଅଲଗା ଅଛି। ଯଦି ଆପଣ ଏତେ ମନ୍ତ୍ର ମନେ ରଖିପାରୁନାହାନ୍ତି ଅଥବା ଆପଣ ଯଦି ଉଚ୍ଚାରଣ କରିପାରିବେନି କି ଅଥବା ଆପଣଙ୍କ ପାଖରେ ସେ ମନ୍ତ୍ରର ବହି ନାହିଁ, ତାହେଲେ ବି କିଛି ଅସୁବିଧା ନାହିଁ। ଆପଣ ଏଇ ଗୋଟିଏ ମନ୍ତ୍ରକୁ ପୂଜା କଲା ଭିତରେ ଆପଣ ପାଠ କରିକି ଆପଣ ଭଗବାନ ବିଷ୍ଣୁଙ୍କର ପ୍ରତିମାକୁ ବା ଆପଣ ଫଟୋକୁ ଆପଣ ପୂଜା କରିପାରିବେ। ସେ ମନ୍ତ୍ରଟି ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ। ପଦ୍ମପୁରାଣ ଅନୁଯାୟୀ ବା ପଦ୍ମପୁରାଣରେ ଯାହା ବର୍ଣ୍ଣିତ ଅଛି, ଯୋଗିନୀ ଏକାଦଶୀ ହେଉଛି ସମସ୍ତ ପାପକୁ ବିନାଶ କରିଥାଏ। ପ୍ରତ୍ୟେକ ଏକାଦଶୀର ଯେମିତି ମାନେ କହିଲି କିଛି ନା କିଛି କାରଣ ଅଛି, ଏହି ଏକାଦଶୀ କଲେ ଏଇ ଫଳ ଆପଣଙ୍କୁ ମିଳିଥାଏ ଅଥବା ସେହି ଏକାଦଶୀ କଲେ ଆପଣଙ୍କୁ ସେହି ଫଳ ମିଳିଥାଏ। ସେହିପରି ଭାବରେ ଏହି ଯୋଗିନୀ ଏକାଦଶୀ ଏହା ଶରୀର ସମସ୍ତ ବ୍ୟାଧିକୁ ନଷ୍ଟ କରିଦିଏ ଏବଂ ଆପଣଙ୍କୁ ସୁନ୍ଦର ରୂପ, ଗୁଣ ଏବଂ ଯଶ ଦେଇଥାଏ। ଆପଣ କୌଣସି ଗୋଟେ ବ୍ରତ କରିବା ଅବା ଆପଣ ଏକାଦଶୀ ବ୍ରତ ପାଳନ କରିବା ଯାହା ଆପଣ 78,000 ବ୍ରାହ୍ମଣଙ୍କୁ ଭୋଜନ କରାଇବା ଏବଂ ତାହାର ଯେଉଁ ଭଲ ଫଳ ଯେଉଁ ଅର୍ଜନ କରିବା ସହିତ ସମାନ ହୋଇଥାଏ ବୋଲି ପଦ୍ମପୁରାଣରେ ତାହା ବର୍ଣ୍ଣିତ ଅଛି।
କାହିଁକି ଏହି ଏକାଦଶୀ ଦିନ କୁହନ୍ତି ଆପଣଙ୍କର ସବୁ ବ୍ୟାଧି ନଷ୍ଟ ହୋଇଥାଏ, ସବୁ ରୋଗ କଷ୍ଟ ଦୂର ହୋଇଥାଏ, ଚର୍ମ ରୋଗ ଦୂର ହୋଇଥାଏ? ଏହା ଉପରେ ଗୋଟେ ସୁନ୍ଦର ଗୋଟେ ଛୋଟ କାହାଣୀଟି ଅଛି ପୌରାଣିକ ମତରେ। ଆପଣ ଟିକେ ସେ କାହାଣୀକୁ ଶୁଣନ୍ତୁ, ଆପଣ ଜାଣିପାରିବେ କ'ଣ ପାଇଁ ଯୋଗିନୀ ଏକାଦଶୀକୁ କରିବା ଦ୍ୱାରା ଏହି ଚର୍ମ ରୋଗ ଜନିତ କିଛି ସମସ୍ୟା ଅଛି ଅବା ଆପଣଙ୍କର କୌଣସି ଶରୀର ବ୍ୟାଧି ଅଛି, ତାହା ନଷ୍ଟ ହୋଇଥାଏ। ଚାଲନ୍ତୁ ଆଗକୁ ସେଇ କାହାଣୀଟିକୁ ଜାଣିବା। ଏହି ଏକାଦଶୀ ସମ୍ପର୍କରେ ଭଗବାନ ଶ୍ରୀକୃଷ୍ଣ ଧର୍ମରାଜ ଯୁଧିଷ୍ଠିରଙ୍କୁ ଗୋଟିଏ କଥା କହିଥିଲେ। ଅଲକାପୁରୀର ରାଜା ହେଉଛନ୍ତି କୁବେର। ଏକ ଘଟଣାରେ ତାଙ୍କ ମାଳିକୁ ଅଲକାପୁରୀର ରାଜା ଯିଏ କୁବେର, ସିଏ ଅଭିଶାପ ଦେଇଥିଲେ, ଯେଉଁଥିପାଇଁ କି ସେ ମାଳିକୁ କୁଷ୍ଠରୋଗର, ମାନେ ସେ କୁଷ୍ଠରୋଗରେ ପୀଡ଼ିତ ହୋଇଥିଲେ। କୁଷ୍ଠରୋଗରେ ପୀଡ଼ିତ ହେଲା ପରେ ସେ ମାଳି ଜଣେ ମାର୍କଣ୍ଡେୟ ଋଷିଙ୍କ ଆଶ୍ରମରେ ଯାଇକି ପହଞ୍ଚିଥିଲେ ଏବଂ ମାର୍କଣ୍ଡେୟ ଋଷିଙ୍କୁ ତାଙ୍କର ଦୁଃଖ କଷ୍ଟ ଜଣାଇଥିଲେ। ପରନ୍ତୁ ସେହି ସମୟରେ ମାର୍କଣ୍ଡେୟ ଋଷି ତପସ୍ୟାରେ ବ୍ୟସ୍ତ ଥିଲେ। ପରନ୍ତୁ ସେହି ତପସ୍ୟା ବଳରେ ସେ ଜାଣିପାରିଥିଲେ କି ଏହି ମାଳି ଜଣଙ୍କ କୁଷ୍ଠ ରୋଗରେ ପୀଡ଼ିତ ଅଛନ୍ତି, ଯାହାକୁ କି କୁବେର ରାଜା ତାଙ୍କୁ ଅଭିଶାପ ଦେଇଥିଲେ। ସେଇ ମାଳିଙ୍କୁ ଋଷି ଅଥବା ମାର୍କଣ୍ଡେୟ ଋଷି ତାଙ୍କୁ ସୂଚିତ କରାଇଥିଲେ କି ତମେ ଯୋଗିନୀ ଏକାଦଶୀ କର, ଏକାଦଶୀ ଉପବାସ କର, ବିଷ୍ଣୁ ଭଗବାନଙ୍କୁ ପୂଜା କର, ତମର ଯେଉଁ କୁଷ୍ଠରୋଗ ଅଛି ତାହା ଦୂର ହୋଇଯିବ। ଏହାପରେ ସେଇ ମାଳି ଋଷି ବତାଇଥିବା ଅନୁକ୍ରମେ ସେହି ବ୍ରତକୁ ପାଳନ କରିବା ପରେ ତାଙ୍କ ଶରୀରରେ କୁଷ୍ଠରୋଗ ଯାହା ଥିଲା ତାହା ମଳିନ ହୋଇଗଲା ଏବଂ ସେ ଏକ ଦିବ୍ୟ ଶରୀର ଧାରଣ କଲେ ଏବଂ ସ୍ୱର୍ଗକୁ ଗତି କରି ଚାଲିଲେ। ମାନେ ସେଇ ମାଳି ଜଣେ ଯୋଗିନୀ ଏକାଦଶୀ ବ୍ରତ କରିକି ତାଙ୍କ ଶରୀରର ଯେଉଁ କଷ୍ଟ ଥିଲା, ଚର୍ମ କଷ୍ଟ ଥିଲା, ତାହା ଦୂର କରିଥିଲେ ଏବଂ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ କ୍ରମେ ସ୍ୱର୍ଗଲୋକକୁ ଗତି କରିଥିଲେ। ସେଥିପାଇଁ କୁହାହେଇଛି ବ୍ରତ ମଧ୍ୟରେ ହେଉଛି ଏକାଦଶୀ ବ୍ରତ ହେଉଛି ସାର। ଏଇ ଏକାଦଶୀ ବ୍ରତକୁ କରିବା ଦ୍ୱାରା ଆପଣଙ୍କର ଯାହା ବି ଦୁଃଖ କଷ୍ଟ ଅଛି ତାହା ଦୂର ହୋଇଥାଏ। ମନୁଷ୍ୟମାନଙ୍କର ଯାହା ବି ଦୁଃଖ କଷ୍ଟ ଅଛି ତାହା ଦୂର ହୋଇଥାଏ ଏବଂ ମନୁଷ୍ୟ ଯଦି କିଛି ଅପକର୍ମ କରିଥାଏ, ଯେପରି କୌଣସି ଖରାପ କର୍ମ କରିଥାଏ, ତାହାଠାରୁ ମଧ୍ୟ ଭଗବାନ ବିଷ୍ଣୁ ସେହି ପାପରୁ ମୁକ୍ତି କରାଇଥାନ୍ତି ଏବଂ ସ୍ୱର୍ଗଲୋକକୁ ସେହି ମନୁଷ୍ୟକୁ ଗତି କରାଇଥାନ୍ତି।